ବିଦ୍ୟାଳୟମାନଙ୍କରେ ପାଠପଢ଼ା ସହିତ ଖେଳ ପ୍ରତି ଆଗ୍ରହ ରଖିବାକୁ ସରକାର ବହୁ ଚେଷ୍ଟା କରୁଥିବା ବେଳେ ଅଭିଭାବକମାନେ ପିଲାମାନଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡ଼ି ଗ୍ରାମ ପଞ୍ଚାୟତ ଗୋବିନ୍ଦପୁର ଉପ୍ରା ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଖଗେନ୍ଦ୍ର ମୁର୍ମୁଙ୍କ ସଭାପତିତ୍ୱରେ ଏହି ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ସୁବଳ ଚନ୍ଦ୍ର ଦାସ, ସାମ୍ବାଦିକ ରବି ରଞ୍ଜନ ତ୍ରିପାଠୀ, ସରପଞ୍ଚ ଧରଣୀଧର ମଲ୍ଲିକ, ମୁଖ୍ୟବକ୍ତା ସାମ୍ବାଦିକ ପ୍ରଫୁଲ୍ଲ ଘଡ଼ାଇ, ସମାଜସେବୀ ପୁରୁଷୋତ୍ତମ ଜେନା, ରମେଶ ଚନ୍ଦ୍ର ପଟ୍ଟାୟତ, ସ୍କୁଲ ପରିଚାଳନା କମିଟି ସଭାପତି ବିକ୍ରମ ବେହେରା, ଶିକ୍ଷକ ନିରଞ୍ଜନ ଘଡ଼ାଇ, ନିବେଦିତା ସାହୁ, ଅସିତ ବେହେରା, ସତ୍ୟବ୍ରତ ସାହୁ ଉପସ୍ଥିତ ରହିଥିଲେ। ଶିକ୍ଷକ ବାବୁରାମ ମାରାଣ୍ଡି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଖେଳ, ନାଚ, ଦୌଡ଼, ପୁଚି ଆଦି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କାର ସ୍ୱରୂପ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ସନ୍ଧ୍ୟାରେ ସ୍କୁଲ ପିଲାମାନଙ୍କ ଦ୍ୱାରା ହେଉଥିବା ନୃତ୍ୟ ଗୀତ ବେଶ୍ ଆନନ୍ଦଦାୟକ ଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।
ବିଦ୍ୟାଳୟର ଯେଉଁ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେ ଆମର ସଭାରେ ମଧ୍ୟ ଗେଷ୍ଟ ହିସାବରେ ମୋତେ ନିମନ୍ତ୍ରଣ କରିଥିଲେ। ପିଲାମାନଙ୍କର ଯେଉଁ ପ୍ରତିଭା, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପିଲାମାନଙ୍କ ମନରେ ଖୁସି ଭରି ଦେବା ପାଇଁ ଏ ଯେଉଁ ପ୍ରୟାସ ଯେଉଁ ଆମର ପ୍ରଧାନ ଶିକ୍ଷକ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଶ୍ରୀ ଖଗେନ୍ଦ୍ରନାଥ ମୁର୍ମୁ, ପ୍ରଧାନ ଶିକ୍ଷକ ଏହି ବିଦ୍ୟାଳୟରେ।
ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ସେ ବିଷୟରେ ଟିକେ କହିବେ।
ଆଜି ଏଇଟା ଆମର ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ କ୍ରୀଡ଼ା ପ୍ରତିଯୋଗିତାର ଯେଉଁ କୃତି ଛାତ୍ରଛାତ୍ରୀମାନେ ପୁରସ୍କାର ପାଇଥିଲେ, ସେମାନଙ୍କୁ ପୁରସ୍କୃତ କରାଗଲା ଏବଂ ବାର୍ଷିକ ଉତ୍ସବ ପାଳନ କରାଗଲା। ବିଭିନ୍ନ ନାଚ ଗୀତ ରହିଛି ପିଲାମାନଙ୍କର। ଏଇଟା ଗୋଟେ ପିଲାମାନଙ୍କୁ ଗୋଟେ ସୁଯୋଗ ଦିଆଯାଇଛି ଯେ ସେମାନେ ପ୍ୟାଣ୍ଡେଲରେ ନାଚ ଗୀତ କରିବା ପାଇଁ। ଆମ ଗୋଟେ ଶିକ୍ଷା ମାଧ୍ୟମରେ ଗୋଟେ ରହୁଛି, ସେମାନେ ଗୋଟେ ଜାଣନ୍ତୁ କିଛି ଗୋଟେ ଏଇଆ ହେଉଛି।